ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନର ବଡ଼ ଖବର ହେଉଛି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୁଣି ଥରେ ଏବଂ କହିଛନ୍ତି ଯେ ୟୁଜି ଆଣ୍ଡ ପିଜିର ଫାଇନାଲ୍ ସେମିଷ୍ଟାର ଏକ୍ଜାମକୁ ନ କରିବା ପାଇଁ। ତ ଡେଟ୍ ଆପଣମାନେ ଦେଖୁଛନ୍ତି ଜୁଲାଇ 23, 2020। ସବଜେକ୍ଟ ରହିଛି "Request not to make conduct of final UG and PG term examinations mandatory." ତ +3 ସିକ୍ସ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନେ ନିଶ୍ଚିତ ଭାବେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଚାରି ପେଜ୍ର ଏହି ଚିଠିରେ ଡକ୍ଟର ଅରୁଣ କୁମାର ସାହୁ ବହୁତ ଦାବି ମଧ୍ୟ ଏଇଠି ରଖିଛନ୍ତି, ଯାହାକି ଆପଣମାନଙ୍କୁ ଡିଟେଲରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ସୋ ଏଇଠି ଦେଖନ୍ତୁ, ଗତ 15 ଦିନ ଧରି କେଉଁଭଳି ଭାବେ ସାରା ଦେଶରେ କରୋନା ସ୍ଥିତି କେଉଁଭଳି ଭାବେ ରହିଛି, ତାହା ମଧ୍ୟ ଏଇଠି ଉଲ୍ଲେଖ କରାଯାଇଛି। ଏବଂ ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏଇ ଯେଉଁ ନମ୍ବରିଂ କରାଯାଇଛି, ଏଇ ନମ୍ବରିଂରେ ଲେଖାଯାଇଛି ଯେ ଓଡ଼ିଶାରେ ୟୁଜି ଆଣ୍ଡ ପିଜିର ଷ୍ଟୁଡେଣ୍ଟସ୍ ମାନେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଏବଂ ଯେଉଁମାନେ କି ଏଇ 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ low and middle income group, ଯେଉଁମାନଙ୍କର କି ଆୟ କମ୍, ଅତି ଲୋ ଆଣ୍ଡ ମଧ୍ୟବିତ୍ତ ପରିବାରର ଯେଉଁ ଆୟ ଯେଉଁମାନଙ୍କର କମ୍, ସେମାନଙ୍କ ପାଖରେ ଡେସ୍କଟପ୍, ଲ୍ୟାପଟପ୍ କିମ୍ବା ସ୍ମାର୍ଟଫୋନ୍ ନାହିଁ ସେମାନଙ୍କର ଘରେ। ଆଉ ଏମାନଙ୍କ ମଧ୍ୟରେ ଅଧିକାଂଶ ରୁରାଲ ଏରିଆରେ ଅଛନ୍ତି, ଯେଉଁଆଡ଼େ କି ଇଣ୍ଟରନେଟ୍ କନେକ୍ସନ୍ ବହୁତ ପୁଅର। ସୋ ଏଭଳି ସ୍ଥିତିରେ ପରୀକ୍ଷା କରାଇବା ସମ୍ଭବ ନୁହେଁ। ଏତେ ବଡ଼ ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇ ପରୀକ୍ଷା କରାଇବା ସମ୍ଭବ ନୁହେଁ। ସେକେଣ୍ଡ ନମ୍ବରରେ କହିଛନ୍ତି, "Conducting physical examination will expose the students, the college staff and their family members to the risk of COVID-19." ଯେଉଁ ଯଦି ପରୀକ୍ଷା କରାଯାଏ ତ ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି, କଲେଜର ଷ୍ଟାଫ୍ ମାନେ ରହୁଛନ୍ତି, ସେମାନେ ପୁଣି ପରୀକ୍ଷା ଦେଇ ସେମାନଙ୍କର ଘରକୁ ଯିବେ। ତ ଯେତେବେଳେ ସେମାନଙ୍କର ଘରକୁ ଯିବେ, ହୁଏତ କୋଭିଡ-19 ରିସ୍କର ସମ୍ଭାବନା ରହୁଛି। ଏବଂ as public transportation is now virtually non existence, it is not possible on the part of the students to their college. ତ ଯେଉଁଭଳି ଭାବେ ଆପଣଙ୍କର ଯେଉଁ ଭେହିକିଲ୍ ଗୁଡ଼ାକ ବର୍ତ୍ତମାନ ମିଳୁନାହିଁ, ଲୋକମାନେ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଇଭଳି ସମୟରେ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ, ଯେଉଁମାନଙ୍କର କି ଘର ପାଖରୁ କଲେଜ ଦୂର, ସେମାନେ କିଭଳି ଭାବେ ଗାଡ଼ି ନେଇକି ସେମାନଙ୍କର ରେସ୍ପେକ୍ଟିଭ କଲେଜକୁ ପହଞ୍ଚିବେ ଏବଂ ସେଇଠି କିଭଳି ଭାବେ ପରୀକ୍ଷା ଦେବେ? ନେକ୍ସଟ ରହୁଛି ଯେଉଁ ହଷ୍ଟେଲ କଥା କୁହାଯାଉଛି, ହଷ୍ଟେଲ ଏଇ କୋଭିଡ-19 ପାଇଁ ହଷ୍ଟେଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ କଲେଜ ଗୁଡ଼ିକ ମାର୍ଚ୍ଚ 24ରୁ ବନ୍ଦ କରାଯାଇଛି, ଯାହାଦ୍ୱାରା କି ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ସେମାନଙ୍କର ଘରକୁ ପଳାଇଛନ୍ତି। The house owners will now not allow the students to come and stay in their house or hostel considering the COVID-19 risk. କୋଭିଡ-19କୁ ଦୃଷ୍ଟିରେ ରଖି ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ଛାଡ଼ିବେ ନାହିଁ, ଯାହା ହେଉଛି ଏକ ମୁଖ୍ୟ ପ୍ରସଙ୍ଗ। A number of colleges are presently being used by district administrations for quarantine center, COVID care home, COVID care center, COVID care hospital, etcetera. Students coming to these colleges for writing examination will be exposed to the COVID-19 risk. ତ ଯେଉଁ ଅଧିକ କିଛି କଲେଜ ଗୁଡ଼ିକ ରହିଛି, ଯାହାକି ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, କୋଭିଡ କେୟାର ହୋମ୍ ହେଇଛି, ଆପଣଙ୍କର କୋଭିଡ କେୟାର ସେଣ୍ଟର ହେଇଛି, କୋଭିଡ କେୟାର ହସ୍ପିଟାଲ ହେଇଛି, ତ ଏହିସବୁ କଲେଜରେ ଯାଇକି ପରୀକ୍ଷା ଦେବା ସମ୍ଭବ ନୁହେଁ। Conduct of examination in September 2020 as advised by UGC will get further delayed as the COVID-19 situation is worsening in India. In that case, the academic calendar will go off the rail completely, jeopardizing the future careers of lakhs of students. ତ ସେପ୍ଟେମ୍ବର 2020 ସୁଦ୍ଧା, ଯାହାକି UGC ଦ୍ୱାରା କୁହାଯାଇଛି, ଯଦି ସେପ୍ଟେମ୍ବର 2020 ସୁଦ୍ଧା ପରୀକ୍ଷା କରାଯାଏ ଏବଂ ଏଇ ଯେଉଁ କୋଭିଡ-19 ସିଚୁଏସନ୍ ବର୍ତ୍ତମାନ ଇଣ୍ଡିଆରେ ଯେଉଁଭଳି ଭାବେ ସ୍ଥିତିରେ ଅଛି ଏବଂ ଯଦି ଏ ସମୟରେ ପରୀକ୍ଷା କରାଯାଏ, ତାହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନ ପ୍ରତି ବିପଦ ରହିଛି। If the alternative evaluation system can be accepted for the intermediate year or semester students, it should also be accepted for final semester or year students. ଯଦି ଇଣ୍ଟରମିଡ଼ିଏଟ୍ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନଙ୍କର ଅଲ୍ଟରନେଟିଭ୍ ଇଭାଲୁଏସନ୍ ସିଷ୍ଟମକୁ ଆକ୍ସେପ୍ଟ କରାଯାଉଛି, ତେବେ ଫାଇନାଲ ଇୟର ଷ୍ଟୁଡେଣ୍ଟସ୍ ମାନଙ୍କର ଅଲ୍ଟରନେଟିଭ୍ ଇଭାଲୁଏସନ୍ ମଧ୍ୟ ଆକ୍ସେପ୍ଟ କରାଯିବା ଉଚିତ। Students not happy with the alternative evaluation system, ଯେଉଁ ଛାତ୍ରଛାତ୍ରୀମାନେ କି ଏଇ ଅଲ୍ଟରନେଟିଭ୍ ଇଭାଲୁଏସନ୍ ସିଷ୍ଟମରେ ଯେଉଁମାନଙ୍କର କି ନମ୍ବର କମ୍ ଆସିଥିବ, ସେମାନଙ୍କୁ ଆଉ ଗୋଟିଏ ଚାନ୍ସ ଦିଆଯିବ। ଏ physical examination to be conducted in November or December. November କିମ୍ବା ଡିସେମ୍ବର ମାସରେ ସେମାନଙ୍କର ଆଉ ଥରେ ଏକ୍ଜାମିନେସନ୍ କରାଯିବ, ଯଦି ସେ ସମୟରେ କୋଭିଡ-19 ସିଚୁଏସନ୍ ଆୟତ୍ତ ଭିତରେ ଥିବ। Through the alternative evaluation system, the final semester or year results can be published by 31st August 2020, which will not derail the academic calendar at all. ଯାହାକି ଏକାଡେମିକ୍ କ୍ୟାଲେଣ୍ଡର ବା ଆପଣଙ୍କର ଯେଉଁ ରହୁଛି ଶିକ୍ଷା କ୍ୟାଲେଣ୍ଡର, ତାହାକୁ ପ୍ରଭାବିତ କରିବ ନାହିଁ। ଏବଂ ଶେଷରେ କହିଛନ୍ତି ଯେ "I once again request to kindly reconsider the matter and allow the state public universities of Odisha to adopt the alternative evaluation guidelines issued by the state government on 18 6 2020, June 18 2020, instead of conducting examinations as per MHRD or UGC revised guidelines dated July 6 2020." So ଏହା ହିଁ ରହିଛି ଏବଂ ବର୍ତ୍ତମାନ ଆମକୁ ଦେଖିବା ପାଇଁ ପଡ଼ିବ ଯେ କ'ଣ ରହିଛି ନେକ୍ସଟ, ଯେଉଁ ରିପ୍ଲାଏ ଆସିବ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କର କ'ଣ ରିପ୍ଲାଏ ଆସୁଛି ଦେଖିବା। ଆଣ୍ଡ ଆପଣମାନେ ଯଦି ଏଇ ନୋଟିସ୍କୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୱିଟର ହ୍ୟାଣ୍ଡେଲର ଲିଙ୍କ୍ ଦିଆଯାଇଛି। ସେଇଠି ଆପଣ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ ଏବଂ ପ୍ଲିଜ୍ ମୋର ଟ୍ୱିଟର ହ୍ୟାଣ୍ଡେଲକୁ ଫଲୋ କରନ୍ତୁ। Thank you.